ଯଦୁମଣି ମହାପାତ୍ରଙ୍କର ଛାନ୍ଦ ପଦ।
କଣ କହିଲେ?
ଆଜ୍ଞା।
ନା, ଏ ଯୋଉ ସୁନ୍ଦରୀର ହସ,
ହସ।
ହୁଁ।
ଏ ହସରେ ନୀଳିମା ନାହିଁ
ଆଜ୍ଞା।
କି
କି କାଳିମା ବି ନାହିଁ।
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 ସ୍ୱଚ୍ଛ ଧବଳ ନିର୍ମଳ ହସ, ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀକୁ ମୁଁ ପାଆନ୍ତି, ତାକୁ ଯଦି ମୁଁ ପାଆନ୍ତି ମୋ ଜୀବନଟା ଧନ୍ୟ ହେଇଯାନ୍ତା।
ବାह ବାହ, ମୁଁ ପାଇଯାଆନ୍ତି କି? ମୁଁ ହଁ, ତାର ମୋର ଯୋଡ଼ିଟି ଭଲ ମାନତା।
ହଁ,
ମୁଁ ଜଣେ ରାଜା ଭାବୁଛି, ସୁନ୍ଦରୀ ଯଦି ପାଇଯାଆନ୍ତି ତାର ମୋର ଯୋଡ଼ିଟି ଭଲ ମାନତା।
ହଁ।
କେମିତି ଜାଣିଛନ୍ତି?
ଦେଖିଲୁ,
କବି ଲେଖିଲେ, ନିର୍ମଳ କବି ଲେଖିଲେ, ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ,
ହଁ। ତୋର ମୋର ଯୋଡ଼ିଟି ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ,
ତୁମରି ଭଳି ସୁନ୍ଦରୀ ରମଣ ବାହେବା ପାଇଁ
ଛଟ ପଟ ତୁମରି ଭଳି ସୁନ୍ଦରୀ ରମଣ ପାହେବା ପାଇଁ ଛଟ ପଟ।
ମୁଣି ହେଲେ ତୁମେ ମିଶର,
ମୁଁ ମୁଣି ହେଲେ ତୁମେ ମିଶର,
ମୁଣି ହେଲେ ତୁମେ ମିଶର,
ମୁଁ ମୁଣି ହେଲେ ତୁମେ ମିଶର,
ଖଟା ହେଲେ ତୁମେ ଦିଅର,
ମୁଁ ଖଟା ହେଲେ ତୁମେ ବିଅର,
ଇଟିଲି ତମେ ସମ୍ବର,
ମୁଁ ଇଟିଲି ତୁମେ ଖବର,
ମାଛ ହେଲେ ତୁମେ ବେସର,
ମୁଁ ମାଛ ହେଲେ ତୁମେ ବେସର।
ଯେତେ ଦିନ ମାରା, ଯେତେ ଦିନ ମାରା, ତୁମ ପରୀକ୍ଷା ମୁଁ ପିଲାଟି କିରା ଖାଉଛି କି? ସିଏ ଗୁଆ ଘିଅ, ଗୁଆ ଘିଅ।
ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ହରେ ଖାଲି ଫେଣ୍ଟି ପକଉଛି।
ଉପସ୍ଥିତ ଅଛନ୍ତି ଦ୍ରୌପଦୀ।
ଆଜ୍ଞା।
ହଁ,
ଜଣ ଜଣ କରି ରାଜା ମାନେ ଭାବିଲେ, ମୁଁ କବି ମାନଙ୍କର ଲେଖା ଗାଉଛି ଆଜ୍ଞା,
ହଁ। ହଁ ହଁ।
ଆଜ୍ଞା, ମୁଁ କାହାର ଗାଇଲି କି? ମୁଁ ତ କବି ଗାଇଲି ନା, ନିର୍ମଳ କବି।
ଗଦାଧର ସିଂହ ସାମନ୍ତଙ୍କ ଲେଖା ଗାଇଲି, ଯଦୁମଣି ମହାପାତ୍ରଙ୍କ ଲେଖା ଗାଇଲି,
ହଁ, ହଁ,
ହେଲା।
ବଳିଷ୍ଠ କବି ମାନଙ୍କର ଲେଖା ଗାଇଲି, ତମେ କଣ ଗାଇଲ?
ଆଜ୍ଞା, ଗୁଆ ଘିଅ
ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ହୁଁ।
ଯୋଡ଼ିଟି ମାନତା।
କିରେ ପାଲରେ ସେସବୁ ନାହିଁ।
ଇଏ ନାଇଁ, ଜଣେ ରାଜା ଭାବୁଛନ୍ତି ପରା ଆଜ୍ଞା, ଜଣେ ଭାବୁଛନ୍ତି ମୁଁ ଲାଖ ବିନ୍ଧିଦେଲେ ଏ ସୁନ୍ଦରୀକି ନେଇଗଲେ ତାର ମୋର ଯୋଡ଼ିଟି ମାନତା।
ନାଇଁ। ହଁ। ହଁ।
ଆଉ ଭାବ ତମେ ବୁଝି ନଥ କଣ?
ଅନିନ୍ଦ୍ୟ ରୂପସୀ ଲାବଣ୍ୟମୟୀକୁ ଦେଖି ପ୍ରତ୍ୟେକ ରାଜା ଭାବନା ରାଇଜରେ ଘୁରି ବୁଲିଲେ।
ହଁ। ଆଜ୍ଞା।
ବାସ୍,
ଜଣ ଜଣ କରି ରାଜାପୁତ୍ର ଯିବେ।
ବେଦ।
ଟିକେ ରହନ୍ତୁ, ଟିକେ ରହନ୍ତୁ,
ଗୋଟିଏ ପଦ ଆଜ୍ଞା, ଖାଲି ଓଡ଼ିଆ ପଦ ଗାଇଦେଲେ ହବନି, ଗୋଟାଏ ପଦ ସଂସ୍କୃତ ଗାଇ।
ରହନ୍ତୁ। ତାପରେ କିଏ?
କବି ହେଲେ କବିରାଜ, ବହିର ନାଁଟା ହେଲା ରାଘବ ପାଣ୍ଡବ୍ୟ ମହାକାବ୍ୟ।
କବିରାଜ। କଣ ଆଜ୍ଞା? ଆଜ୍ଞା ଆଣନ୍ତୁ।
ଗୋଟିଏ ପଦ ସଂସ୍କୃତ
ହେଲା।
ହଁ, ଠିକ ଅଛି।
ଲେଖିଲେ, ରାଗ୍ୟ ମନ ମଣ୍ଡଳ ଦର୍ପଣେ ପ୍ରତ୍ୟେକ ମେକା ଆଜି ପତ ସ୍ଫୁରନ୍ତି ଆର ରାଜବାଳା କୁମୁଦା ଲେଖାଇ ମାସ ପ୍ରତିବିମ୍ବିତ।
ବାବାରେ
ରାଗ୍ୟ ମନ ମଣ୍ଡଳ ଦର୍ପଣେଷୁ।
ଆଜ୍ଞା।
ବାବା
ରାଗ୍ୟ କହିଲେ ରାଜା, ସଭାରେ ବସିଥିବା ରାଜା ମାନଙ୍କର ମନ ରୂପକ ଦର୍ପଣରେ
ରାଜା। ହଁ ହଁ, ଦର୍ପଣରେ।
ହେଲା।
ପ୍ରତ୍ୟେକ ମେକା ଯୁଗପତ ସ୍ଫୁରନ୍ତି।
ବାବା।
ପ୍ରତ୍ୟେକ ରାଜାଙ୍କର ମନ ରୂପକ ଦର୍ପଣରେ ଇଏ ଦ୍ରୌପଦୀଙ୍କର ପ୍ରତିବିମ୍ବଟା ପ୍ରତିଫଳିତ ହେଉଛି।
ହଁ
ଜଣ ଜଣ କରି ରାଜା ଯିବେ, ଲକ୍ଷ୍ୟ ଭେଦ ସ୍ଥଳରେ ଲକ୍ଷ୍ୟ ଭେଦ କରିବେ।
ଆଜ୍ଞା,
ଆଜ୍ଞା।
ଦେଖିବା।
ଦେଖିବା ଲକ୍ଷ୍ୟ ଭେଦ ସ୍ଥଳରେ ଇଏ ଭାଗ୍ୟଶାଳୀ ବିଜେତା ଜଣକ କିଏ?
କିଏ?
ତାପରେ ଗୋଟେ ବିରତି ରଖ।
ବିରତି, ବିରତି କଣ ପାଇଁ?
ବିରତି। ଆଜ୍ଞା ଶୁଣନ୍ତୁ, ସମସ୍ତିକି ଦେଖିଲେଣି ଆଜ୍ଞା ମାନେ,
ହଁ,
ହଁ।
ଭାଇମାନେ ମୋର ଠିଆ ହେଇଛନ୍ତି, କ୍ୟାମେରା ଭାଇମାନେ ଅଛନ୍ତି, ସେ ଭାବୁଥିବେ ଝିଅଟି କାହିଁ ବସିଛି, ଝିଅ ଗୋଟିଏ ଗୀତ ଗାଆନ୍ତାନି, ତାଙ୍କ ମନରେ ଥିବ।
ହଁ।
ବହିରେ ଆଜ୍ଞା ଆଗକୁ ନାହିଁ। ଆଉ ଆପଣ ଲକ୍ଷ୍ୟଭେଦ କରିଛନ୍ତି, ଲାଖ ବିନ୍ଧା ପ୍ଲଟ କରିଛନ୍ତି, ଜଣେ ଜଣେ ରାଜା ଯିବେ ଲାଖ ଭେଦ କରିବାକୁ।
ହେଲା।
ହେଲେ ଆଗ ବିରତି ରହୁ, ବିରତି ପରେ ବହି ଚାଲିବ
ନାଇଁ, ମୁଁ ଦେଖୁଛି ତମେ ବଡ ଅନ୍ତର୍ଯାମୀ ପୁରୁଷ। ଆଉ ହଁ, ଖାଲି ବାପା ମାନେ ବସିଛନ୍ତି, ଭାଇମାନେ ଅଛନ୍ତି, କିଏ ସେ କଣ ଭାବୁଥିବ, ଝିଅଟା କାହିଁ ଗୀତ ଗାଉନି ବସିଛି।
ଆଜ୍ଞା। ଆଉ ଆଜ୍ଞା ଝିଅ ଗାଇବନି ନା? ସତ କଥା କଣ କହୁନ୍ତି? ଆମେ ଗାଇଲୁ ସବୁ ଦେଖିଛ।
ଆପଣ ମାନେ ଭାବୁଛନ୍ତି କି? ହଁ, ହାରିବା ତାହେଲେ ନିଶ୍ଚିତ ଇଏ ଅନ୍ତର୍ଯାମୀ, ଆଉ ଅନ୍ତର କଥାକୁ ଜାଣିପାରିଛନ୍ତି। ଠିକ ଅଛି, ଗାଁରେ ମା।
ହଉ।
ହେଲେ ଆଜ୍ଞା, ପ୍ରସଙ୍ଗ ମନେ ରଖନ୍ତୁ।
ଜଣ ଜଣ ଜଣ।
ଜଣ ଜଣ ରାଜା ଯିବେ ଲକ୍ଷ୍ୟଭେଦ କରିବା ପାଇଁ। ମୋ ପ୍ରସଙ୍ଗଟା ଏଇ ଜାଗାରେ ଅଛି।
ଆଜ୍ଞା।
ଝିଅ ଗୀତ ଗାଇ ସାରିଲା ପରେ ପୁଣି ପ୍ରସଙ୍ଗକୁ ଆଗକୁ ନବା।
ବାह ବାହ।